ରେମୁଣା ପ୍ରଭା କୁମୁଦିନୀ ସାହିତ୍ୟ ପରିଷଦ ମୁଖୁରା ଆନୁକୂଲ୍ୟରେ ଜାତୀୟ ହାସ୍ୟ ପୁସ୍ତକ ଦିବସ ଓ ବ୍ୟଙ୍ଗ କବିତା ଆସର ଅନୁଷ୍ଠିତ ହୋଇଯାଇଛି। ପରିଷଦର ସଭାପତି ପ୍ରଭାକର ସାହୁଙ୍କ ପୌରୋହିତ୍ୟରେ ଅନୁଷ୍ଠିତ ସଭାରେ ଅତିଥି ଓ ବକ୍ତା ଭାବେ ଶିକ୍ଷାବିତ୍ ଡକ୍ଟର ଭାଗବତ ପ୍ରସାଦ ଦାସ, ନିରଞ୍ଜନ ସାହୁ, ଗିରୀଶ କୁମାର ଷଡ଼ଙ୍ଗୀ, ଗୋକୁଳାନନ୍ଦ ରାଉତ, ଦୀନବନ୍ଧୁ ପଣ୍ଡା, ସନ୍ଦୀପ ମିଶ୍ର ପ୍ରମୁଖ ଯୋଗ ଦେଇ ହାସ୍ୟ ଓ ବ୍ୟଙ୍ଗ କିପରି ଅନ୍ତର୍ନିହିତ ବାସ୍ତବତାକୁ ପ୍ରକାଶ କରେ ସେ ସମ୍ପର୍କରେ କହିଥିଲେ। ପରେ ଏକ ମନୋଜ୍ଞ କବିତା ଆସର ଗଗନ ସେଠୀଙ୍କ ସଂଯୋଜନାରେ ଅନୁଷ୍ଠିତ ହୋଇଥିଲା। ସଭା ପ୍ରାରମ୍ଭରେ ଦିବ୍ୟଲୋଚନ ମହାପାତ୍ର ଓ ସଭାପତି ସାହୁ ବ୍ୟଙ୍ଗ ନାଟିକା ପରିବେଷଣ କରିଥିଲେ। ପରିଷଦର ସମ୍ପାଦିକା କୁମୁଦିନୀ ସାହୁ ଧନ୍ୟବାଦ ଅର୍ପଣ କରିଥିଲେ।